ଗଞ୍ଜାମ ଜିଲ୍ଲାପାଳଙ୍କ ମହନୀୟତା। ଦୁର୍ଘଟଣାର ଶିକାର ରକ୍ତ ଜୁଡୁବୁଡୁ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ ହିଞ୍ଜିଳି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସକାଳେ ଜିଲ୍ଲାପାଳ ବିଜୟ ଅମୃତ ଶେରଗଡ଼ର କୁଲାଙ୍ଗୀରୁ ଏକ କାର୍ଯ୍ୟକ୍ରମ ସାରି ଫେରୁଥିଲେ। ରାସ୍ତାରେ ମାରୁତି ଛକ ପାଖରେ ମୋଟର ସାଇକେଲ ଓ ଅଟୋ ମଧ୍ୟରେ ଧକ୍କା ହୋଇଥିବାର ଦେଖିଥିଲେ। ଏଥିରେ ଆହତ ହୋଇଥିବା ମୋଟର ସାଇକେଲ ଚାଳକଙ୍କୁ ଜିଲ୍ଲାପାଳ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ।